ସଂକ୍ଷେପରେ ଖବର। ପୁଣି ଏୟାର ଇଣ୍ଡିଆର ଦୁଇଟି ବିମାନ ବାତିଲ। ଦିଲ୍ଲୀରୁ ପ୍ୟାରିସ୍ ଯିବାକୁ ଥିବା ବିମାନ ରଦ୍ଦ ହୋଇଥିବା ବେଳେ ପ୍ୟାରିସ୍ରୁ ଦିଲ୍ଲୀ ଆସିବାକୁ ଥିବା ବିମାନ ରଦ୍ଦ ହୋଇଛି। ଯାନ୍ତ୍ରିକ ତ୍ରୁଟି କାରଣରୁ ରଦ୍ଦ ହୋଇଥିବା ସୂଚନା। ପୂର୍ବରୁ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅହମ୍ମଦାବାଦ ଲଣ୍ଡନ ବିମାନ ବାତିଲ ହୋଇଥିଲା। ରାଜ୍ୟରେ 3 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା। 17ରୁ 20 ତାରିଖ ଯାଏ ଅତି ପ୍ରବଳ ବର୍ଷା ସମ୍ଭାବନା। ବିଭିନ୍ନ ସ୍ଥାନକୁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି। ଯାତ୍ରା ମହାବଳ ସଞ୍ଜୟ ଭୋଳଙ୍କୁ କ୍ଷମା କରିଦେଲେ ଗୁରୁ, ହଟିଲା ବ୍ୟାନ୍। ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ନାଟକ ଲେଖାକୁ ନେଇ ଛି ଛି କହିବା ସହ କିଛି ଅପଶବ୍ଦ ପ୍ରୟୋଗ କରିଥିଲେ ସଞ୍ଜୟ ଭୋଳ। ଏଥିରେ ଖପା ହୋଇ ଅପେରା ମାଷ୍ଟର ଆସୋସିଏସନ ବା ଓମା ସଞ୍ଜୟଙ୍କୁ ବ୍ୟାନ୍ କରିଥିଲା। ଓମା ବୈଠକରେ ସଞ୍ଜୟ କ୍ଷମା ପ୍ରାର୍ଥନା କରିଥିବା ବେଳେ ଓମା ତାଙ୍କୁ କ୍ଷମା କରିବା ସହ ବ୍ୟାନ୍ ହଟାଇ ଦେଇଛି। କଟକରେ ହୋଟେଲ ସିଲ୍। କଟକ ଷ୍ଟେସନ ନିକଟରେ ସିଏମ୍ସି ଏବଂ ଖାଦ୍ୟ ସୁରକ୍ଷା ବିଭାଗର ଚଢ଼ାଉ। ହୋଟେଲ ସିଲ୍ କଲା ଟିମ୍। ରାଜା ରଘୁବଂଶୀ ହତ୍ୟାକାଣ୍ଡ ମାମଲା, ସୋନମ ସମେତ ପାଞ୍ଚ ଅଭିଯୁକ୍ତଙ୍କୁ ନେଇ ସିନ୍ ରିକ୍ରିଏସନ୍ କଲା ଶିଲଂ ପୁଲିସ।